ଚାଲ, ସାମ୍ବାଦିକ ସମ୍ମିଳନୀ ମିଟିଂ ହଉଛି। ଚାଲ, ସାମ୍ବାଦିକ ସମ୍ମିଳନୀ ମିଟିଂ ହବ। ପିଲା ଛୁଆ ମୁରେଇ ମାନି ସମସ୍ତେ।
କମ୍ପାନୀ ବିସ୍ଥାପନକୁ ନେଇ ଗ୍ରାମବାସୀ ଦୁଇ ଭାଗ। ଆମେ ବିଧାୟକଙ୍କୁ ବିରୋଧ କରୁନାହୁଁ, ବିଧାୟକଙ୍କ କାର୍ଯ୍ୟକୁ ବିରୋଧ କରୁଛୁ। Arcelor Mittal Nippon Steel କମ୍ପାନୀ ନିର୍ମାଣରେ ବିସ୍ଥାପିତ ହେବାକୁ ଯାଉଥିବା ହାଣ୍ଡିଆ ଗ୍ରାମବାସୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କିଛିଦିନ ତଳେ କମ୍ପାନୀର ପାଚେରୀ ନିର୍ମାଣକୁ ବିରୋଧ କରି ହାଣ୍ଡିଆ ଗ୍ରାମବାସୀ କାର୍ଯ୍ୟ ବନ୍ଦ କରିବା ସହିତ ଧାରଣାରେ ବସିଥିଲେ। ଧାରଣାସ୍ଥଳରେ ବିଧାୟକଙ୍କ ଉପରେ ରହିଥିବା ଅସନ୍ତୋଷକୁ ନେଇ ଗଣମାଧ୍ୟମ ସମ୍ମୁଖରେ ନିଜର ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନେଇ ବିସ୍ଥାପିତ ସୁରକ୍ଷା କମିଟି ହାଣ୍ଡିଆ ତରଫରୁ ସାମ୍ବାଦିକ ସମ୍ମିଳନୀରେ ତୀବ୍ର ନିନ୍ଦା କରିବା ସହିତ ବିଧାୟକଙ୍କ ମଧ୍ୟସ୍ଥତାରେ କମ୍ପାନୀ ଗ୍ରାମବାସୀଙ୍କ ସମସ୍ତ ଦାବି ପୂରଣ କରିଥିବା ନେଇ କହିଥିଲେ। ବିସ୍ଥାପିତ ସୁରକ୍ଷା କମିଟି ହାଣ୍ଡିଆ ତରଫରୁ ଦିଆଯାଇଥିବା ବୟାନକୁ ନେଇ ନିଜର ମତ ରଖିଛନ୍ତି ଗ୍ରାମ୍ୟ ସୁରକ୍ଷା କମିଟି ହାଣ୍ଡିଆ। ଗ୍ରାମର କିଛି ହାତ ଗଣତି ମୁଷ୍ଟିମେୟ ବ୍ୟକ୍ତିବିଶେଷ କମ୍ପାନୀକୁ ସମର୍ଥନ କରି ସମସ୍ତ ଗ୍ରାମବାସୀଙ୍କ ସାମୂହିକ ସ୍ୱାର୍ଥକୁ ବଳି ପକାଉଥିବା ନେଇ ଅଭିଯୋଗ ଆଣିଛନ୍ତି। ବିଧାୟକ ଦେଇଥିବା ପ୍ରତିଶ୍ରୁତି ପାଳନ କରିନଥିବା କାରଣରୁ ଗ୍ରାମବାସୀ ଅସନ୍ତୋଷ ଜାହିର କରିବା ସହିତ ଆଗାମୀ ଦିନରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ତରଫରୁ ଗ୍ରାମବାସୀଙ୍କ ବିଭିନ୍ନ ଦାବିକୁ ନ ମାନି ଯଦି କିଛି କାର୍ଯ୍ୟ ଆରମ୍ଭ କରେ, ତାହେଲେ ଗ୍ରାମବାସୀ ସାମୂହିକ ଭାବେ ବିରୋଧ କରିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ଲିଟୁନା ତରାଇ। ମୁଁ ଆଜି ସାମ୍ବାଦିକ ସମ୍ମିଳନୀ କହିବାକୁ ଚାହୁଁଛି ଯେ ଆମେ ଗୋଟାଏ କଥା, ମୋର ପଏଣ୍ଟ, ଆମେ ଆମ ଗାଁ ଲୋକରେ କେତେ ଜଣଙ୍କ ବିରୋଧୀକୁ ବିରୋଧ କରିବା ନା କମ୍ପାନୀକୁ ବିରୋଧ କରିବା? ଆମେ ସମସ୍ତେ ଏକତ୍ରିତ ହେଇକି ଭାବିଥିଲୁ କମ୍ପାନୀକୁ ବିରୋଧ କରିବୁ, କିନ୍ତୁ କିଛି ଦଲାଲ ଚୋର ମାନେ ଟଙ୍କାର ଲାଳସାରେ କମ୍ପାନୀଠୁ ଟଙ୍କା ଖାଇକି ସେମାନେ ଆମ ଗାଁର 60 ଘରକୁ ଆଜି ଏ ଖାଲରେ ପକେଇଛନ୍ତି। ସେମାନଙ୍କୁ ଆମ ଗାଁରେ କାହା କେହି ବି ପଚାରୁନାହାନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି କେମିତି କଣ ଆମ ଗାଁ ଲୋକ ତଳେ ପଡନ୍ତୁ, ଖାଲରେ ପଡନ୍ତୁ। ସେମାନଙ୍କ ପାଇଁ ଆମେ ଆଜି ସୁବିଧା ସୁଯୋଗ ପାଇପାରୁନୁ। କିଛି ମିଛ କମିଟି ଗଢି ଉଠୁଛି ଆମ ଗାଁରେ। ଗୋଟେ ଦୁଇଟି କମିଟି ଆଜ୍ଞା, ଗୋଟେ ସୁରକ୍ଷା କମିଟି, ଗୋଟେ ଗ୍ରାମ୍ୟ କମିଟି। କିନ୍ତୁ ସେମାନେ ଗୋଟେ ମିଛ କମିଟି କରିଛନ୍ତି ଏବଂ ସେ ମିଛ କମିଟି ସାହାଯ୍ୟରେ ଗୋଟେ ସାମ୍ବାଦିକ ସମ୍ମିଳନୀ କିଛି ଦିନ ପୂର୍ବରୁ କରିଥିଲେ। ସେଇ ମିଛ କମିଟିରେ ସେ କହିଛନ୍ତି ଯେ ଆମ ଗାଁରେ କମ୍ପାନୀ ସବୁ କିଛି ଦେଇଛି, କିନ୍ତୁ କିଛି ଆପଣମାନେ ଦେଖୁଥିବେ କିଛି ନାହିଁ କମ୍ପାନୀ ଗାଁରେ କିଛି ଉନ୍ନତି ହେଇନି। ଆପଣ
ମୋ ନାଁ ସସ୍ମିତା, ବିଜୟ ଚନ୍ଦ୍ରପୁର ଗ୍ରାମର ବୋହୂ। ମୁଁ ଆଜି ପ୍ରେସ୍ ମିଟିଂ ଏଥିପାଇଁ ଡକା ହେଇଛି ଯେ ନଈକୂଳ କତିରେ ଆମର ଯୋଉ ଥରକ ଷ୍ଟ୍ରାଇକ୍ ହେଇଥିଲା ଏଇ କିଛି ଦିନ ପରେ, ସେଠି ମୁଁ ଯୋଉ ଆମର ମହାଦୟଙ୍କୁ, ଏମଏଲଏ ମହାଦୟଙ୍କୁ ଯୋଉ ଅଶ୍ଳୀଳ ଭାବରେ ଗାଳିଗୁଲଜ କରିଛି ବୋଲି ମୋର ଏଠି ଏ ଗ୍ରାମବାସୀ କେତେ ଗୁରୁ ଭଦ୍ର ଲୋକ ଏକଥା ମୋର କହିଛନ୍ତି ଯେ ମତେ ବିଧାୟକ କହୁଛନ୍ତି କି ମୋ ନାଁରେ କେସ୍ କରିବେ ବୋଲି। ମୁଁ ଏଇଠୁ ନମସ୍କାର ଜଣାଉଛି ମୋର ସେଇ ଭଦ୍ର ଗୁରୁଜନ ବାପ ସମ୍ମାନର ସେ ଦି ଭଦ୍ର ଲୋକଙ୍କୁ ସମ୍ମାନ ଜଣାଉଛି କି ସେ ମୋ ପାଇଁ ଓକିଲାତି କରିଛନ୍ତି ଏମଏଲଏଙ୍କ କତିରେ, ଯେ ସାଧାରଣ ବୋହୂ ସିଏ, ତାଙ୍କୁ ପର ଶିକ୍ଷାରେ ସେ ପଢିକିରି ଏଇଆ କହିଛି। ମୁଁ ଆଜି ସନ୍ଧ୍ୟା ଲାଗିଛି ରାମଚଣ୍ଡୀ ପୀଠରେ ଥାଇକିରି ଶପଥ କରୁଛି, ବାପି ଭାଇଙ୍କ ସାଙ୍ଗରେ ମୋର ସମାଲୋଚନା ହେଇନାହିଁ, ବାପି ଭାଇଙ୍କି ମୁଁ ସାକ୍ଷାତ କରିନାହିଁ। ଏହା ସତ। ବିଧାୟକ ଆସିକିରି ଏଠି ନିଯୁକ୍ତି ଦବାକୁ ପ୍ରତିଶ୍ରୁତି ଦେଇଥିବାରୁ ସେ ଏ କାର୍ଯ୍ୟ ପୂରଣ ନ କରିବାରୁ ଆମର ଏ ଗ୍ରାମର ନୂଆ କମିଟି, ଆମର ଏ ଯୁବ କମିଟି ମିଶିକିରି ବାପି ଭାଇଙ୍କି ଆଣିଛନ୍ତି। ବାପି ଭାଇ ଏ ଗାଁକୁ ସୁରକ୍ଷିତ ଦେବେ ବୋଲି କହିଛନ୍ତି। ଆସିବା ଗୋଟେ ଦିନ ପରେ କହିଲେ 30 ଜଣ ପଶିବେ ବୋଲି, 30 ଜଣ କମ୍ପାନୀରେ ପଶି ସାରିଛନ୍ତି। ୟାର ସାକ୍ଷୀ ସ୍ୱରୂପ ଏଇ ଗ୍ରାମବାସୀ ମାନେ କହିବେ। ମୁଁ ବୋଉ, ମୁଁ ଏତେ ଭିତର କଥା ଜାଣିନି। ମୁଁ ଯେତିକି ଜାଣିଛି ମୁଁ ସେତିକି, ମୋ ଆଖିକି ଯାହା ଆସିଲା ମୁଁ କହିଲି ବୋଲି ମତେ କେସର ଧମକ ଦେଉଛନ୍ତି। ଯଦି କେସ୍ ମୋ ନାଁରେ କିଏ କରିବ? ବିଧାୟକ କରିବ ନା ମୋର ଯୋଉ ଭଦ୍ର ଗୁରୁଜନ, ମୋ ବାପ ସମାନ ସମ୍ମାନର ମୁଁ ତାଙ୍କୁ ପ୍ରଣାମ ଜଣାଉଛି, ସେ ମୋ ବାପ ବୟସର ହେବେ ନା ସେମାନେ କରିବେ? ଏତିକି।
ହାଣ୍ଡିଆ ଗାଁ ଭିଲେଜ କମିଟିର ପ୍ରେସିଡେଣ୍ଟ। ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମର ବିଗତ କିଛି ଦିନ ତଳେ ଗୋଟେ ଷ୍ଟ୍ରାଇକ୍ କରାଯାଇଥିଲା ଆମର ମହାନଦୀ କୂଳରେ। ସେ ଷ୍ଟ୍ରାଇକରେ ଆମର ମିତ୍ତଲ ଷ୍ଟିଲର ଯିଏ ଅଛନ୍ତି ଏଚଆର ହେଡ୍, ସିଏ ଆସିକି ଆମକୁ ସେଠୁ ଉଠେଇଥିଲେ, କହିଥିଲେ ତମେ ଚାରି ପାଞ୍ଚ ଜଣ କିଏ ଆସ, ଆମେ କମ୍ପାନୀରେ ବସି ଆଲୋଚନା କରିବା ଏ ବିଷୟରେ କ'ଣ। ଆମେ କହିଲୁ ନାହିଁ, ଷ୍ଟ୍ରାଇକ୍ ଉଠିବନି, ଆପଣ ଆଲୋଚନା କରିବେ ଯଦି କୋଉ ଡାକୁଛନ୍ତି ଆମେ ଯିବୁ। ଆଉ ଆଲୋଚନାକୁ ଗଲୁ। ଆଲୋଚନାରେ ଆମର ସେଠି ଯାହା କିଛି ଫଳପ୍ରଦ ହେଲା, ଆମେ 3 ଦିନ ପାଇଁ ଟାଇମ୍ ମାଗିଗଲା। ଆମେ 3 ଦିନ ଭିତରେ ଗାଁକୁ ଜଣେଇବା ପରେ ଆପଣଙ୍କୁ ଆସି ତାର ଉତ୍ତର ଦେବୁ।
ଏସବୁ କରି ଆସିବା ପରେ ଆମ ଗାଁ ଗ୍ରାମର ପୂର୍ବରୁ ଯେଉଁମାନେ ଥିଲେ, ଦାୟିତ୍ୱ ନେଇଥିଲେ, ସେମାନେ ସେ ତା ଭିତରେ କ'ଣ କିଛି କନଷ୍ଟ୍ରକ୍ସନ ଭାଇ କଣ୍ଟ୍ରାକ୍ଟରି କରୁଛନ୍ତି, ସେ ବି କାମ ଏବେ ନେଇଛନ୍ତି। ସେମାନେ 2 ଦିନ ତଳେ ଏଇ ମିଡ଼ିଆ ଭାଇମାନଙ୍କୁ ଡାକି ଗୋଟା ସମ୍ମିଳନୀ କରିଥିଲେ, ଯେ କି ଆମ ଗାଁ ବିରୁଦ୍ଧରେ। ଆମ ଗାଁର ଯେଉଁ 9 ଦଫା ଦାବି ଅଛି, ତାର ଆମର ଗମନାଗମନ ରାସ୍ତାଘାଟ ସୁବିଧା, ଆଉ ଗାଁର ମୌଳିକ କିଛି ସୁବିଧା, ସ୍କୁଲ ଓ ପିଲା ପାଠ ପଢ଼ିବା ସୁବିଧା କିମ୍ବା ପାନୀୟ ଜଳ ସୁବିଧା, ଏସବୁ ପାଇଁ ସୁବିଧା ଦବ ବୋଲି କମ୍ପାନୀ ପକ୍ଷରେ ଆମେ ଦାବି କରିଥିଲୁ। ଇଏ ତାର ଲେଖିଦେଇଛନ୍ତି ଯେ ନାଇଁ, ଆମେ ସବୁ ସୁବିଧା ପାଇଛୁ। ଏପର୍ଯ୍ୟନ୍ତ ଦୀର୍ଘ 14 ବର୍ଷ ହେଲାଣି ଆମେ କମ୍ପାନୀରୁ କୌଣସି ମୌଳିକ ସୁବିଧା ପାଇନୁ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।